ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅଧିକ ପାଠ ପଢ଼ିଥିଲେ ମିଳିବନି ଛୋଟ ଚାକିରି। ଉଚ୍ଚ ଶିକ୍ଷିତଙ୍କ ପାଇଁ ବଡ଼ ନିୟମ। କମ୍ ଯୋଗ୍ୟତା ବିଶିଷ୍ଟ ପଦବୀ ପାଇଁ ଦାବି କରିପାରିବେନି ଅଧିକ ପାଠ ପଢ଼ିଥିବା ପ୍ରାର୍ଥୀ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବା ପଦବୀ ଉପରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ କୌଣସି ଦାବି କରିପାରିବେ ନାହିଁ। ଯଦି ଏପରି କରାଯାଏ, ତେବେ ତାହା ପ୍ରକୃତ ଯୋଗ୍ୟ ଏବଂ କମ୍ ପାଠ ପଢ଼ିଥିବା ଗରିବ ପ୍ରାର୍ଥୀଙ୍କ ସୁଯୋଗକୁ ଛଡ଼େଇ ନେବ। ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ମାମଲାର ଶୁଣାଣି କରିଛନ୍ତି। କହିଛନ୍ତି, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପଦବୀ କମ୍ ଶିକ୍ଷାଗତ ଯୋଗ୍ୟତା ପାଇଁ ଥିବା ବ୍ୟକ୍ତିଙ୍କ ଲାଗି ଉଦ୍ଦିଷ୍ଟ, ସେଠି ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଲେ ପ୍ରକୃତରେ ସେହି ଚାକିରି ପାଇଁ ଯୋଗ୍ୟ ଥିବା ପ୍ରାର୍ଥୀ ନିଜ ଅଧିକାରରୁ ବଞ୍ଚିତ ହେବେ। ମାଡ୍ରାସ ହାଇକୋର୍ଟଙ୍କ ଏକ ପୁରୁଣା ଆଦେଶକୁ ରଦ୍ଦ କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କରେ ଜଣେ ପ୍ରାର୍ଥୀ ଦଶମ ଶ୍ରେଣୀ ଯୋଗ୍ୟତା ଥିବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଜର ଗ୍ରାଜୁଏସନ୍ ଡିଗ୍ରୀ ଲୁଚେଇ ଚାକିରି ପାଇଥିଲେ। ପରବର୍ତ୍ତୀ ସମୟରେ ସତ ସାମ୍ନାକୁ ଆସିବା ପରେ ବ୍ୟାଙ୍କ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲା, ଯାହାକୁ ସର୍ବୋଚ୍ଚ ଅଦାଲତ ଏବେ ସଠିକ୍ ବୋଲି ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାର ଜଣେ ଆଦର୍ଶ ନିଯୁକ୍ତିଦାତା ଭାବରେ କମ୍ ଶିକ୍ଷିତ ବର୍ଗଙ୍କ ପାଇଁ କିଛି ପଦବୀ ସଂରକ୍ଷିତ ରଖିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ଯେପରି ସେମାନଙ୍କୁ ଉଚ୍ଚ ଶିକ୍ଷିତ ପ୍ରାର୍ଥୀଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିବ ନାହିଁ। ନିଜର ଉଚ୍ଚ ଶିକ୍ଷାକୁ ଲୁଚାଇ କୌଣସି ଚାକିରି ହାସଲ କଲେ ତାହା ଆଇନ ଆଖିରେ ସମ୍ପୂର୍ଣ୍ଣ ଅବୈଧ ଅଟେ। କୋର୍ଟ ନିଜର ପୂର୍ବ ନିଷ୍ପତ୍ତିଗୁଡ଼ିକର ଉଦାହରଣ ଦେଇ କହିଛନ୍ତି ଯେ କେବଳ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିବା ଯୋଗୁଁ ଜଣେ ପ୍ରାର୍ଥୀ କମ୍ ଯୋଗ୍ୟତା ବିଶିଷ୍ଟ ପଦବୀ ଉପରେ ଆପେ ଆପେ ଅଧିକାର ପାଇଯାଆନ୍ତି ନାହିଁ। ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବିଜ୍ଞପ୍ତିର ନିୟମ ଅନୁସାରେ ହେବା ଉଚିତ। ଏହି ଐତିହାସିକ ରାୟ ସରକାରୀ ଏବଂ ସାଧାରଣ କ୍ଷେତ୍ର, ପବ୍ଲିକ ସେକ୍ଟରର ତଳ ମାନ୍ୟତା ବା ଚତୁର୍ଥ ଶ୍ରେଣୀ ପଦବୀ ନିଯୁକ୍ତି ଉପରେ ବଡ଼ ପ୍ରଭାବ ପକାଇବ। ଆଜିକାଲି ଚାକିରି ବଜାରରେ ଉଚ୍ଚ ଶିକ୍ଷିତ ଯୁବକମାନେ ମଧ୍ୟ ପିଅନ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରୁଛନ୍ତି, ଯାହାଦ୍ୱାରା କମ୍ ପାଠ ପଢ଼ିଥିବା ଗରିବ ଶ୍ରେଣୀର ପିଲାମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ଆସିଥାଏ। କୋର୍ଟଙ୍କ ଏହି ନିଷ୍ପତ୍ତି ସେହି ଅବହେଳିତ ଶ୍ରେଣୀର ପ୍ରାର୍ଥୀଙ୍କ ସୁଯୋଗକୁ ସୁରକ୍ଷିତ ରଖିବ ଏବଂ ନିଯୁକ୍ତି ପ୍ରକ୍ରିୟାରେ ସମାନତା ଆଣିବ। ଆମେ ଆଲୋଚନା କରିବା, ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ଯେଉଁ ପ୍ରସଙ୍ଗଟି, ମାନେ ଯେଉଁଭଳି ଭାବରେ ଯେଉଁ ଘଟଣାକ୍ରମରୁ, ମାଡ୍ରାସ ହାଇକୋର୍ଟଙ୍କ ଯେଉଁ ପ୍ରସଙ୍ଗରୁ ଏଇ ରାୟଟି ସାମ୍ନାକୁ ଆସିଛି, ସେ ଭିତରେ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ବୋଧହୁଏ ଆସିପାରେ। ପ୍ରଥମ କଥାଟି ହେଉଛି ଯେ ଯେଉଁଠି କମ୍ ଯୋଗ୍ୟତାର ମାନଦଣ୍ଡ ରହିଥିବ, ସେଠି ଅଧିକ ଯୋଗ୍ୟତା ରଖିଥିବା କ୍ୟାଣ୍ଡିଡେଟ୍ ପରୀକ୍ଷା ମାନେ ସେଥିରେ ସାମିଲ ହୋଇପାରିବେ ନାହିଁ, ସେ ଗୋଟିଏ କଥା ରହିଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ମାନେ ଯେଉଁଠି ଜଣେ ଧରି ନିଅନ୍ତୁ, ମାନେ ସାଧାରଣତଃ ଯାହାର ଯୋଗ୍ୟତା ଗୋଟିଏ ଚାକିରି ପାଇଁ ନାହିଁ, ସେ କ୍ଷେତ୍ରରେ ସିଏ ତ ଆପ୍ଲାଏ ହିଁ କରିପାରିବ ନାହିଁ। କିନ୍ତୁ ଅଧିକ ଯୋଗ୍ୟତା ଥିଲେ କମ୍ ଦର୍ଶାଇ, ଯାହା ଆମେ ସାଧାରଣ ଭାବରେ ଭାବୁ ଜଣେ ଗ୍ରାଜୁଏସନ୍ ପାଠ ପଢ଼ିଛି, ମ୍ୟାଟ୍ରିକୁଲେସନ୍ ପାଇଁ ଯଦି ଯୋଗ୍ୟତା ଅଛି ବୋଲି ଭାବି ଆପ୍ଲାଏ କରିଦେଲା, ସେଠି ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ।
ଦେଖନ୍ତୁ ମୃଣାଲ, ଇଏ ସିଣ୍ଡିକେଟ୍ ବ୍ୟାଙ୍କର ଏକ ନିଯୁକ୍ତିକି ନେଇକି ଚ୍ୟାଲେଞ୍ଜ ହେଇଥିଲା, ଯେଉଁଟାକି ମାଡ୍ରାସ ହାଇକୋର୍ଟ ସିଣ୍ଡିକେଟ୍ ବ୍ୟାଙ୍କ ଯାହା କରିଥିଲେ ତାହା ବେନିୟମ ବୋଲି ଦର୍ଶାଇଥିଲେ ଏବଂ ସୁପ୍ରିମକୋର୍ଟକୁ ଯାଇଥିଲା। ଏବଂ ସୁପ୍ରିମକୋର୍ଟ ଏଠି ମାନ୍ୟବର ବିଚାରପତି ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି ଯେ ବ୍ୟାଙ୍କ ଯାହା କରିଥିଲେ ତାହା ଠିକ୍ କରିଛନ୍ତି। ଜଣେ ଆଟେଣ୍ଡାଣ୍ଟ ଏବଂ ଆଟେଣ୍ଡାଣ୍ଟ ପଦବୀ ପାଇଁ ଯେତେବେଳେ ମାଟ୍ରିକ ଶିକ୍ଷାଗତ ଯୋଗ୍ୟତା ଥିଲା, ସେ ତାଙ୍କର ସ୍ନାତକ ଶିକ୍ଷାଗତ ଯୋଗ୍ୟତାଟାକୁ ଲୁଚେଇ ଦେଇଥିଲେ। ଲୁଚେଇକି ସେ ଚାକିରି କରିଥିଲେ ଆଟେଣ୍ଡାଣ୍ଟ ଭାବେ ଏବଂ ପରବର୍ତ୍ତୀ ସମୟରେ ତାହା ଧରା ପଡ଼ିଥିଲା ଏବଂ ଧରା ପଡ଼ିଲା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଏବଂ ଏଠି ମାନ୍ୟବର ସୁପ୍ରିମକୋର୍ଟ ଏହା ହିଁ କହିଛନ୍ତି ଯେ ଯଦି କମ୍ ଶିକ୍ଷାଗତ ଯୋଗ୍ୟତା ରହିଛି, ଯେମିତିକି ସରକାରଙ୍କ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆପଣ ଜାଣିଥାନ୍ତି ଓଡ଼ିଶାରେ ବି ଅନେକ ହେଉଛି, ଯେତେବେଳେ ହୋମଗାର୍ଡ଼ ଚାକିରି ପାଇଁ ଆବେଦନ ପତ୍ର ଆହ୍ୱାନ ଆସୁଛି, ସେତେବେଳେ MA, MBA, MCA କରୁଥିବା ପ୍ରାର୍ଥୀମାନେ ମଧ୍ୟ ହୋମଗାର୍ଡ଼ ଚାକିରି ପାଇଁ ଆବେଦନ କରୁଛନ୍ତି। ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ, ଯେଉଁଠି ନାଇଟ୍ ୱାଚମ୍ୟାନ୍ ଅଷ୍ଟମ ଶ୍ରେଣୀ ପାସ୍ ଥିବ, ସେଠି MA qualification ନେଇକି ବା ଆବେଦନକାରୀ ହେଇଥିବେ ଯେଉଁମାନେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା। ଏବଂ ଏଠି କୋର୍ଟ ସ୍ପଷ୍ଟ କହୁଛନ୍ତି ଯେ ସରକାର ଜଣେ ମଡେଲ ଏମ୍ପ୍ଲୟର ହେବା ଦରକାର। ତା ଅର୍ଥ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବା ଦରକାର। ଯିଏ ଆଟେଣ୍ଡାଣ୍ଟ ଚାକିରି କରିବ, ଯିଏ ନାଇଟ୍ ୱାଚମ୍ୟାନ୍ ଚାକିରି କରିବ, ତାର ଶିକ୍ଷାଗତ ଯୋଗ୍ୟତା ଯାହା ରହିବା ଦରକାର ବା ନିମ୍ନ ଶିକ୍ଷାଗତ ଯୋଗ୍ୟତା ତା ପାଖରେ ଥିବା ଦରକାର। ଯଦି ସେ ଉଚ୍ଚ ଶିକ୍ଷିତମାନଙ୍କୁ ସେ ଚାକିରି ଟିକେ ଦିଆଯାଉଛି, ତାହେଲେ ଏ ଯେଉଁ ବର୍ଗଟି ସମାଜରେ ଅଛନ୍ତି, ସେମାନେ ଅବହେଳିତ ହେବେ।
ମାନେ ସେମାନଙ୍କର ଅଧିକାର ପ୍ରଶ୍ନଟି ସେଠି ଆସୁଛି, ଯାହା ସୁପ୍ରିମକୋର୍ଟ ଦର୍ଶାଇଛନ୍ତି।
ନିଶ୍ଚିତ ରୂପେ ମାନ୍ୟବର ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଯେତେବେଳେ ଜଣେ ଦଶମ ପାସ୍ କରିଛି ବା ସେ ଉଚ୍ଚଶିକ୍ଷା କରିବାର ତାର ସେଭଳି ଯୋଗ୍ୟତା ନାହିଁ, ତାର ସେ ଧୀଶକ୍ତି ନାହିଁ, ସେ ସମୟରେ ତାକୁ ସେଇ ଚାକିରି ଦିଆଯିବା ଦରକାର ଯେଉଁ ଚାକିରି ପାଇଁ ସେ ଯୋଗ୍ୟ। କିନ୍ତୁ ଏଠି ଯେତେବେଳେ MA qualified, MCA qualified, MSc qualified ବା ଆବେଦନକାରୀ ରହୁଛନ୍ତି, ସେତେବେଳେ ସେ ଅଷ୍ଟମ ଶ୍ରେଣୀ ବା ଦଶମ ଶ୍ରେଣୀ ପାସ୍ ଥିବା ଯେଉଁ ଚାକିରି ତାକୁ କରିଦେଉଛନ୍ତି ଏବଂ ନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଥିବା ଲୋକମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି।
ଏବଂ ସେମାନେ କେମିତି ଅବା ସେଠି ପ୍ରତିଯୋଗିତା କରିବେ ଯେ କି ଉଚ୍ଚ ଶିକ୍ଷିତ ପିଲାମାନେ ଯେତେବେଳେ ସେଇ ଚାକିରି ପାଇଁ ଆବେଦନ କରୁଛନ୍ତି? ସେଇଥିପାଇଁ ଯଥାର୍ଥରେ ଗୋଟେ ସମୟୋପଯୋଗୀ ନିର୍ଦ୍ଦେଶ ସୁପ୍ରିମକୋର୍ଟ ରଖିଛନ୍ତି ଯେ ମାନେ ଯେଉଁଠି ଉଚ୍ଚ ଶିକ୍ଷିତ ରହୁଛନ୍ତି, ସେମାନଙ୍କୁ ଛୋଟ ଚାକିରି ମିଳିବ ନାହିଁ। ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନା ରହିଥିବା।